ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ। ସକାଳୁ ସକାଳୁ ମନ ମୋର ଆଜି ଭାରି ଦୁଃଖ। କ୍ଷୀର ଟିକେ ବସେଇଲି ଯେ ଚା କରିବି ବୋଲି, ଛେନା ଛିଡ଼ିଗଲା। ସକାଳୁ ସକାଳୁ ଚା ଟିକେ ନ ପିଇ ମନଟା ଭାରି ଦୁଃଖ ହେଲା। କ'ଣ କରିବି ଭାବିଲି, ଆରେ ଆରେ, ଆଜି ତ ସଂକ୍ରାନ୍ତି, ପିଆଜ ରସୁଣ ବି ହେବନି। କ'ଣ କରିବି କ'ଣ କରିବି ବୋଲି ହଠାତ୍ ମୁଣ୍ଡରେ ପଶିଲା, ବିନା ପିଆଜ ରସୁଣରେ ଛେନା ଆଳୁ ତରକାରୀ କଲେ କେମିତି ହେବ, ସେ ବି ଭୋଜି ଷ୍ଟାଇଲରେ। ସେଇଠୁ ଆଉ କ'ଣ, ସାଙ୍ଗେ ସାଙ୍ଗେ କାମରେ ଲାଗିଗଲି। ଫାଷ୍ଟ ଛେନାରେ ବଲ୍ ବନେଇଲି, ତାପରେ ଆଳୁକୁ ଛୋଟ ଛୋଟ କାଟିକି ଭାଜି ନେଲି। ମସଲା ବନେଇବି ବୋଲି କ୍ଷୀରରେ ଅଳ୍ପ ଟିକେ କାଜୁ, ପୋସ୍ତ, ଚାରମଗଜ ଭିଜେଇକି ରଖିଦେଲି, ତା ସାଙ୍ଗରେ ଟମାଟୋକୁ ଅଦା। ଏଇଠି ଆଳୁ ସବୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେଇ ସେମ୍ କଡ଼େଇରେ ତେଜପତ୍ର 2ଟା, ଅଳ୍ପ ଟିକେ ଜିରା ପକେଇକି କିଛି ସମୟ ଭାଜିଲି। ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି।